ସସ୍ମିତା ମଣ୍ଡଳ ମୋ ନାଁ। ମୁଁ ଆସିଛି ବ୍ୟାସନଗରରୁ, ଯାଜପୁର ରୋଡ଼।
କ'ଣ ଆପଣଙ୍କର
ଆମର ଷ୍ଟାଡିୟମ କାମ ପାଇଁ କିଛି ଗୁହାରି କରିବାକୁ ଆସିଛୁ ସରକାର ନବୀନ ସରକାରଙ୍କ ପାଖକୁ। ଆମେ ଛୁଆବେଳୁ ଖେଳୁଛୁ ଏବଂ ଷ୍ଟାଡିୟମ ଭିତରେ ଗୋରୁ ଗାଈ ମାନେ ବୁଲୁଛନ୍ତି କି କିଛି ଉନ୍ନତି କରିବା ପାଇଁ ଆମେ ନବୀନ ସରକାରଙ୍କୁ ଗୁହାରି କରିବାକୁ ଆସିଛୁ।
ରାଜ୍ୟ ସରକାର କ'ଣ ଗୁହାରି, କ'ଣ ଜଣେଇବ ରାଜ୍ୟ ସରକାର?
ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଷ୍ଟାଡିୟମରେ ଉନ୍ନତି କରନ୍ତୁ ବୋଲିକି।
ମୋ ନାଁ ସୌମ୍ୟଶ୍ରୀ ପ୍ରଧାନ, ମୁଁ ଯାଜପୁର ରୋଡ଼ରୁ ଆସିଛି। ଆମ ଜିଲ୍ଲାର ଷ୍ଟାଡ଼ିୟମ୍ ଉନ୍ନତି ହେଉନି, ବହୁତ ମାନେ ସେଠି ଖରାପ, ଗାଈ ଫାଇ ଏମିତି ବୁଲୁଛନ୍ତି, ଆମେ ଖେଳି ପାରୁନୁ, ଆମକୁ ଖେଳିବାର ସୁବିଧା ହେଉନି। ଆମେ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ ଆମ ଦାବି ରଖିବା ପାଇଁ, ଆମ ଷ୍ଟାଡ଼ିୟମର ଉନ୍ନତି ହେବା ପାଇଁ। ଆମ ଷ୍ଟାଡ଼ିୟମର ଉନ୍ନତି ବି ହେଇପାରୁନି। ଆମେ ବହୁତ ଥର ଚିଠି କଲୁଣି ସାର୍ଙ୍କୁ, ସମସ୍ତଙ୍କୁ କହିଲୁଣି, ବଟ୍ ଆମ ଷ୍ଟାଡ଼ିୟମର ଉନ୍ନତି ପାଇଁ ଏବେ କିଛି ବି ସହାୟତା ଆମ ପାଖକୁ ଆସିନି। ତ ଆମେ ସେଥିପାଇଁ ଗୋଟେ ଦୃଢ଼ ନିଷ୍ଠା ନେଇକି ଆମେ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ, ତାଙ୍କ ପାଖରେ ଗୁହାରି କରିବୁ, ଦେଖିବା ସେ ଆମ କଥା ଶୁଣୁଛନ୍ତି କି ନାହାନ୍ତି।
ତମେ ସେଠି ଖେଳୁଛ?
ହଁ।
କୋଉ ଖେଳ ଖେଳୁଛ?
ସର୍ଟପୁଟ୍, ଡିସ୍କସ୍, ଜାଭଲିନ୍, କବାଡ଼ି।
ଖେଳିବାରେ କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର?
ଖେଳିବାର ବହୁତ ପ୍ରୋବ୍ଲେମ୍ ହେଉଛି। ସେଠି କିଛି ମ୍ୟାଟ୍ ନାହିଁ, ଘାସ ଫାସ ବହୁତ କୋତରା ହେଇକି ପଡ଼ିଛି। ତ ଆମେ ଆମ ନିଜ ଷ୍ଟାଡ଼ିୟମର ଇଏ ପାଇଁ ଆମେ ରାଜ୍ୟ ସରକାରଙ୍କୁ ବହୁତ ଥର ଚିଠି ବି କରିଛୁ, ବଟ୍ କିଛି କେହି ଶୁଣି ନାହାନ୍ତି। ତ ଆମେ ସେଇ ଦୃଢ଼ ନିଷ୍ଠା ନେଇକି ଆସିଛୁ କି ଆମେ ସମସ୍ତେ ଏକାଠି ହେଇକି ଯାଜପୁର, ହୋଲ୍ ଯାଜପୁର ଏକାଠି ହେଇକି ଆସିକି ଯଦି ରାଜ୍ୟ ସରକାରଙ୍କୁ କହିବ, କାଳେ କିଛି ଶୁଣିବେ ଆମ କଥା।
ଭାବୁଛ ରାଜ୍ୟ ସରକାର ଆପଣଙ୍କ ଗୁହାରି ଶୁଣିବେ ବୋଲି?
ଆମେ ତ ଭାବୁଛୁ, ହୋପ୍ କରୁଛୁ କି ଆମ ବ୍ୟାସନଗରରୁ ସମସ୍ତେ ଆସିଛୁ, ଆମ କଥା ଶୁଣିବେ।
ଗଲି ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଭାପତି। ଆଜି ଯେଉଁ ଏଠି ସବୁ କ୍ରୀଡ଼ାବିତ ପହଞ୍ଚୁଛନ୍ତି, ଯାଜପୁରରୁ 19 ତାରିଖ ଦିନ ଦୌଡ଼ିକି ଆସି ପହଞ୍ଚୁଛନ୍ତି। ଆଜି ଯେଉଁ ଡିମାଣ୍ଡ ନେଇକି ମାନେ ଏକତ୍ରିତ ହେଇଛନ୍ତି କି କେମିତି ଯାଜପୁରରେ ଗୋଟେ ଭଲ ଷ୍ଟାଡିୟମ୍ ହେଉ, ଯେଉଁ ଦାବିକୁ ନେଇକି ସେମାନେ ସେଠି ଅନଶନ ଧାରଣା ଦେଇଥିଲେ, କଲେକ୍ଟର ପ୍ରଶାସନ ଅଧିକାରୀ କଥାଟା ହେଇନାହାନ୍ତି, ଯାହାକୁ ନେଇକି ସେ ଆଜି ଯାଜପୁରରୁ 19 ତାରିଖ ଦୌଡ଼ିକି ଆସି ପହଞ୍ଚି ଆଜି ପହଞ୍ଚୁଛନ୍ତି। ଗୋଟିଏ ଡିମାଣ୍ଡ କି ବ୍ୟାସନଗରରେ ଗୋଟେ ଭଲ ଷ୍ଟାଡିୟମ୍ କରାଯାଉ। ଆଉ ଯେଉଁ ଜିନିଷକୁ ନେଇକି ନବୀନ ବାବୁ ସବୁ ପ୍ରଚାର କରୁଛନ୍ତି, କ୍ରୀଡ଼ାବିତ ପାଇଁ ବହୁତ ଜିନିଷ କରୁଛୁ, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା, ଯୁବ ଓଡ଼ିଶା। ଆଉ ସେଇ ଯୁବକ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। କାହିଁକି ଆପଣ ସ୍ୱତନ୍ତ୍ର ଭାବରେ ଗୋଟେ ଡେଭଲପମେଣ୍ଟ ଷ୍ଟାଡିୟମ୍ କାହିଁକି ହେଇନାହିଁ, ସେଇ ଜିନିଷକୁ ନେଇକି ଆଜି ଏଠି ପହଞ୍ଚୁଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବେ କି ତୁରନ୍ତ ଭାବରେ ଯାଜପୁରରେ ବ୍ୟାସନଗରରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଡେଭଲପମେଣ୍ଟ ଷ୍ଟାଡିୟମ୍ କରାଯାଉ। ଯଦି ଦାବି ନ ଶୁଣିବେ, ସେ ଯେଉଁ ଲଢ଼େଇଟା ଯେଉଁ କରୁଛନ୍ତି, ଆଜି ଦୌଡ଼ିକି ଆସୁଛନ୍ତି, ଆଗାମୀ ଦିନରେ ଏଇ ଜିନିଷକୁ ନେଇକି ସାରା ଓଡ଼ିଶାର ସମସ୍ତେ ଏକତ୍ରିତ ହେବେ। ଏବଂ ଯେଉଁ କଥା ଆପଣ ଜାଣିଥିବେ, ନବୀନ ବାବୁ ସାରା ଓଡ଼ିଶା ବୁଲି କହିଛନ୍ତି କି କ୍ରୀଡ଼ାବିତମାନଙ୍କ ପାଇଁ ବହୁତ ଜିନିଷ କରିଛୁ। ଆଉ ସେଇ କ୍ରୀଡ଼ାବିତ ସମସ୍ତେ ଏକତ୍ରିତ ହେଇକି ଠିଆ ହେଉଛନ୍ତି କି ଆମ ପାଇଁ ଗୋଟେ ସମ୍ପୂର୍ଣ୍ଣ ଗୋଟିଏ ସାମାନ୍ୟ ଷ୍ଟାଡିୟମ ଗୋଟେ ଭଲ ଭାବେ ହେଇପାରୁନାହିଁ, ତାକୁ ନେଇ ଆଜି ଏକତ୍ରିତ ହୋଇଛନ୍ତି। ଆଉ ଏ ଦାବିକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସମ୍ପୂର୍ଣ୍ଣ ସମର୍ଥନ ଯୋଗାଇବ ଏବଂ ତାଙ୍କ ସହିତ ଲଢ଼େଇ ସାଥ ଦେବ।
BSK Samal, international master athlete.
କ'ଣ ସାର୍ କହିବେ, ଆପଣ କେଉଁ ଅଭିଯୋଗ ନେଇକି ରାଜ୍ୟ ସରକାରଙ୍କ ପାଖକୁ ଆଇଛନ୍ତି ଆପଣ ଦାବି ଶୁଣିବା ପାଇଁ?
ଆଜ୍ଞା, ଦୀର୍ଘ 38 ବର୍ଷ ତଳେ ବ୍ୟାସନଗର ମ୍ୟୁନିସିପାଲିଟିରେ ଗୋଟେ ଷ୍ଟାଡିୟମ୍ କରାହେଇଥିଲା। ତା ବ୍ୟାସନଗର ଷ୍ଟାଡିୟମ୍ ନାଁରେ ନାମିତ ଥିଲା। ସେତେବେଳେ ଯାଜପୁର ଜିଲ୍ଲାର ଏଇଟା ପ୍ରଥମ ଷ୍ଟାଡିୟମ୍। ତାପରେ 38 ବର୍ଷ ଭିତରେ ମୁଠେଇରେ ମାଟିଟେ ପଡ଼ିଲାନି। କିନ୍ତୁ ଯାଜପୁର ଜିଲ୍ଲାରେ ଯୋଡ଼ିଏ ମ୍ୟୁନିସିପାଲିଟି, ଗୋଟେ ଯାଜପୁର, ଗୋଟେ ବ୍ୟାସନଗର। ଯାଜପୁର ମ୍ୟୁନିସିପାଲିଟିରେ 180 କୋଟିରୁ 200 କୋଟି ଟଙ୍କା ଖର୍ଚ୍ଚ ହେଇ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାହେଉଛି। କିନ୍ତୁ ଆମେ ଯେତେ ଦାବି କଲେ ବି ବ୍ୟାସନଗର ମ୍ୟୁନିସିପାଲିଟିରେ ଟଙ୍କାଟିଏ ବି ଖର୍ଚ୍ଚ କରାଯାଉନାହିଁ ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ। ଆମର ଆଥଲେଟ୍ ଯେଉଁମାନେ ବାହାରିଛନ୍ତି, ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ସବୁ ଯାଜପୁର ବ୍ୟାସନଗରରୁ ବାହାରିଛନ୍ତି। ଆପଣ ବାପି ହାଁସଦା କୁହନ୍ତୁ, ଦୁତି ଚାନ୍ଦ ସେଇଠି ଆମ ଯାଜପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅଫିସ୍ ବି ଆମର ସେଇଠି ଅଛି, ଦୁତି ଚାନ୍ଦ ବି ଆମର ସେଇଠି ବାହାରିଛନ୍ତି ଏବଂ ନ୍ୟାସନାଲ୍ ଆପଣଙ୍କର 32ଟା ନ୍ୟାସନାଲ୍ ପ୍ଲେୟାର ବି ସେଇଠୁ ବାହାରିଛନ୍ତି। କିନ୍ତୁ ଆମର କୌଣସି ଡେଭଲପମେଣ୍ଟ କରାଯାଉ ନାହିଁ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆଗରୁ ଚିଠି ଦେଇଥିଲୁ, 5T ସଚିବ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ସାହେବଙ୍କୁ ମଧ୍ୟ ଗୋଟେ ଚିଠି ଦେଇଥିଲୁ, ଭିନିଲ କୃଷ୍ଣା ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ, ଲୋକାଲ ଆମର ଯେଉଁ MLA ଅଛନ୍ତି ତାଙ୍କୁ ବି ଦେଇଛୁ, ଚିଠି ଦେଇଛୁ, ଦେଖା କରିଛୁ। କଲେକ୍ଟର ଯାଜପୁର ତାଙ୍କୁ ବିଗତ 2-3 ବର୍ଷ ହେଲାଣି କାକୁତି ମିନତି ହେଉଛି ତାଙ୍କ ପାଖରେ। ସିଏ ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମ କଥା ଗଡ଼େଇ ଚାଲିଛନ୍ତି ଏବଂ ସେ ଯେଉଁ ଯେଉଁ କଥା ସବୁ କହୁଛନ୍ତି ଆମେ ଗ୍ରହଣଯୋଗ୍ୟ ଆମ ପାଇଁ ହେଇପାରୁନି। ଏହାକୁ ସବୁ ଅଭିଯୋଗକୁ ନେଇକି ଆମେ ଦୀର୍ଘ 2 ମାସ ହେଲା ଅନଶନରେ ବସିଥିଲୁ ବ୍ୟାସନଗର ଷ୍ଟାଡିୟମ ସମ୍ମୁଖରେ। କିନ୍ତୁ ସେ 2 ମାସ ଭିତରେ ସେ ଥରଟିଏ ବି କେହି ବି ନା ଲୋକାଲ ପ୍ରତିନିଧି ନା ଆଡମିନିଷ୍ଟ୍ରେଟର କେହି ବି ଆମକୁ ଥରେ ଦେଖା କରିବାକୁ ଆସିଲେ ନାହିଁ। ଏବଂ ସେ ବିଭିନ୍ନ ପ୍ରକାର ପ୍ରଚାର କରିଲେ ଯେ କାହିଁକି ଆମେ ଷ୍ଟାଡିୟମ କରୁନୁ, ମିଛ କଥା ସବୁ ବିଭିନ୍ନ ଜିନିଷ ପ୍ରଚାର କରିଲେ, ଯାହାର ସେ ପ୍ରଚାର ଯେଉଁଟା ମିଛ କଥା କହିଲେ, ଆମେ ସତ ପାଇଁ ଗୋଟେ ମେମୋରାଣ୍ଡମ୍ ଆମେ ଲେଖି ଆଣିଛୁ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପତ୍ର ଦେଉଛୁ, ଆପଣମାନଙ୍କ ମଧ୍ୟରେ ଆପଣମାନଙ୍କ ମାଧ୍ୟମରେ ଏଇଟା ଦେବି, ଏଇଟା ଆପଣ ଗ୍ରହଣ କରିବେ। ଏବଂ ମୋର ଯାହା ଅଭିଯୋଗ ଅଛି ମୁଖ୍ୟମନ୍ତ୍ରୀଙ୍କୁ ସବୁ ଏଇଥିରେ ମୁଁ ଲେଖିଛି, ମୁଖ୍ୟମନ୍ତ୍ରୀ ଦେବି ପ୍ଲସ୍ ଆପଣମାନଙ୍କୁ ଏଇଟା ଦେଉଛି।
କ'ଣ ଗୋଟେ ଗୁହାରି ଜଣେଇବେ ଖାଲି କୁହନ୍ତୁ।
ଆମକୁ ଗୋଟେ ବ୍ୟାସନଗର ଷ୍ଟାଡିୟମରେ ଗୋଟେ ମଲ୍ଟି ଡିସିପ୍ଲିନ୍ ପ୍ଲେଇଂ ଆରେନା ଦରକାର। ଆମକୁ ବିରାଟ ବିରାଟ ଗ୍ୟାଲେରୀ ଥିବା ଷ୍ଟାଡିୟମ ଦରକାର ନାହିଁ। ଆମର ଗୋଟେ ପିଲା ଖେଳା ଖେଳି କରିବେ, ମଲ୍ଟି ଡିସିପ୍ଲିନ୍ ମାନେ କ୍ରିକେଟ ଖେଳିପାରିବେ, ଫୁଟବଲ ଖେଳିପାରିବେ, ଆଥଲେଟିକ୍ସ ହେବ, ଭଲିବଲ ହେବ, ଯେତେ ପ୍ରକାର 21ଟା ଡିସିପ୍ଲିନ୍ ଆମର ଅଲରେଡ଼ି ପ୍ଲାନ୍ ହେଇଥିଲା, ସେଇଟାକୁ ସେ କରନ୍ତୁ। ଏବଂ ଆମର ଏତିକି ମାତ୍ର ଡିମାଣ୍ଡ।
ପରିଚୟ ଦେଇକି ଆରମ୍ଭ କରନ୍ତୁ।
ଦେଖନ୍ତୁ, ମୁଁ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ଆମର ବ୍ୟାସନଗରର ଜଣେ ସଦସ୍ୟ ତଥା ଆମର ଯେଉଁ ଆଜି ଆସିଛି ବନ୍ଦେ ବ୍ୟାସନଗରର ବି ଜଣେ ସଦସ୍ୟ ଶିଶିର ରାଉତ। ଆମେ ଆସିଛୁ ବ୍ୟାସନଗର ଯାଜପୁର ରୋଡ଼ରୁ। ଆମେ ବିଶେଷ କରି ମୁଁ ପ୍ରଥମରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆମର ବ୍ୟାସନଗର ଏକ ଷ୍ଟାଡ଼ିୟମ୍ ଅଛି, ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ୍, ଯାହାକି ଦୀର୍ଘ 40 ବର୍ଷ ହେଲା ଅବହେଳିତ ହିସାବରେ ପଡ଼ି ରହିଛି। କୌଣସି ସରକାର ଅନୁଦାନ କିମ୍ବା କୌଣସି ପ୍ରକାର ସେଠି କାର୍ଯ୍ୟକ୍ରମ ଗୋଟେ 40 ବର୍ଷରେ ଗୋଟେ ମାଟି ବି ପଡ଼ିନାହିଁ ଏଠି। ସେଥିପାଇଁ ଆମେ ବନ୍ଦେ ବ୍ୟାସନଗର ତରଫରୁ ଆମେ ସୁଦୂର ବ୍ୟାସନଗରରୁ, ଆପଣମାନେ ଜାଣିଥିବେ, କିଛି ସଦସ୍ୟ ଆମର ଚାଲି ଚାଲି ଆସିଛନ୍ତି, ଦୌଡ଼ି ଦୌଡ଼ି ଆସିଛନ୍ତି ଏଠିକି। ଆମେ ଆଜି ସବୁ 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଏକାଠି ହେଇକି ଆମେ ନବୀନ ନିବାସ ଯିବୁ, ନବୀନ ବାବୁଙ୍କୁ ଆମେ ଆମର ଦୁଃଖ ଜଣେଇବୁ। ଆଉ ମୁଁ ବି ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ସରକାରରେ କୌଣସି ପ୍ରକାର କ୍ରୀଡ଼ା କ୍ଷେତ୍ର ଅବହେଳା କରାଯାଉନାହିଁ। ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଆମର ଦୁଃଖ ବ୍ୟାସନଗର ପାଇଁ ଷ୍ଟାଡ଼ିୟମ୍ ପାଇଁ ସରକାରର ଏପର୍ଯ୍ୟନ୍ତ କିଛି ସାହାଯ୍ୟ କରିନାହାନ୍ତି। ମୁଁ ଭାବୁଛି ଯେ ସରକାରଙ୍କ କାନକୁ ଏକଥା ଠିକ୍ସେ ଯାଉନାହିଁ, ଆମେ ସେଇଟା ଶୁଣିବାକୁ ଆସିଛୁ।
ଏବେ ପ୍ରତି ବ୍ଲକରେ ମାନେ ଡୋର ଟୁ ଡୋର ବିକଶିତ ହେଉଛି ବୋଲି ପାଣ୍ଡିଆନ ବାବୁ କହୁଛନ୍ତି, ଯାଇନାହାନ୍ତି ଆପଣ ଏରିଆକୁ?
ଆଜ୍ଞା।
ପାଣ୍ଡିଆନ ବାବୁ?
ନାଇଁ, ଦେଖନ୍ତୁ, ହଁ, ଆମ ଯାଜପୁର ରୋଡ଼ ବି ଯାଇଥିଲେ ପାଣ୍ଡିଆନ ବାବୁ, ଆମର ସେଠି ମଞ୍ଚ ତରଫରୁ ଦିଆହେଇଥିଲା ତାଙ୍କୁ ଷ୍ଟାଡ଼ିୟମ୍ ଇସ୍ୟୁ ପାଇଁ, କିନ୍ତୁ ସିଏ କିଛି ହେଇନାହିଁ। ଆମେ ସେଥିପାଇଁ ଆଜି ଆଲୋଚନା କରିବାକୁ ଆସିଛୁ। ଆଉ ଓନ୍ଲି
ଷ୍ଟାଡିୟମ ସେ ଡେଭଲପମେଣ୍ଟ କିଛି ନାହିଁ।
ଦେଖନ୍ତୁ, ସେ ଷ୍ଟାଡ଼ିୟମ୍ 20 ଏକର ଜମି ଉପରେ, କିନ୍ତୁ ଦୀର୍ଘ 40 ବର୍ଷ ହେଲା ଷ୍ଟାଡ଼ିୟମରେ କିଛି ହେଇପାରୁନି, ସେଇଟା ବଡ଼ ଅଫସୋସ। ବର୍ତ୍ତମାନ ସରକାର କ୍ରୀଡ଼ା ଉପରେ ବହୁତ ଖର୍ଚ୍ଚ କରୁଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଆମ ବ୍ୟାସନଗର ଷ୍ଟାଡ଼ିୟମର ଉନ୍ନତି ଆମେ ଚାହୁଁଛୁ।
ଏ ନେଇକି ଆପଣ କ୍ରୀଡ଼ା ମନ୍ତ୍ରୀମାନଙ୍କ ସହିତ କୌଣସି ଡିସ୍କସନ୍ ଆପଣଙ୍କର ହେଇଥିଲା କି ସେମିତି କିଛି?
ହଁ, ବହୁତ ଭବିଷ୍ୟତରେ ବହୁତ ଆଲୋଚନା ହେଇଛି, କିନ୍ତୁ କୌଣସି ତାର ସୁଫଳ ମିଳିନାହିଁ। ତେଣୁକରି ବାଧ୍ୟ ହେଇକି ଆମେ
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ କଥାଟା ନବୀନ ନିବାସ ପର୍ଯ୍ୟନ୍ତ ଯାଉ, ଆର ଗୋଟେ ସମାଧାନ ହଉ, ଷ୍ଟାଡ଼ିୟମ ପାଇଁ କିଛି ପାଣ୍ଠି ସରକାର ଦିଆଯାଉ, ତାର ଉନ୍ନତି ହଉ।
ଆପଣ ଆଜି କେତେ ଲୋକ ଆସିଛନ୍ତି?
ଲୋକ 500ରୁ ଉର୍ଦ୍ଧ୍ୱ ଆଜ୍ଞା, ଛୋଟ ଛୁଆ ବି ଆସିଛନ୍ତି, ଆପଣମାନେ ଦେଖୁଥିବେ, 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଯାଉଛନ୍ତି।
ଠିକ୍ ଅଛି।